ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏହି ଦିନଠାରୁ ମିଳିବ ମାଗଣା ଏଲପିଜି ସିଲିଣ୍ଡର। ମହିଳାମାନଙ୍କ ପାଇଁ ବଡ଼ ଉପହାର ଦେଲେ ସରକାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ନବରାତ୍ରି ଓ ଦୀପାବଳି ଅବସରରେ ମହିଳାମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ଦିନଠାରୁ ମିଳିବାକୁ ଯାଉଛି ମାଗଣା ଗ୍ୟାସ୍, ଯାହାକୁ ନେଇ ବଡ଼ ଘୋଷଣା ହୋଇଥିବା ବେଳେ ଏ ଖବର ପାଇବା ପରେ ସମସ୍ତଙ୍କର ଖୁସି ଦ୍ୱିଗୁଣିତ ହୋଇଛି। ତେବେ ମାଗଣା ଗ୍ୟାସ୍ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଦିଆଯିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟର 2 କୋଟି ପରିବାର ଉପକୃତ ହେବେ ଏବଂ ଉତ୍ସବରେ ଆନନ୍ଦ ଦ୍ୱିଗୁଣିତ ହେବ। ଦୀପାବଳି ଅବସରରେ ଏକ ମାଗଣା ଏଲପିଜି ସିଲିଣ୍ଡର ପାଇବା ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ହେବ। ଆଉ ମହିଳାମାନଙ୍କର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି କିଛି ଘୋଷଣା କରିଛନ୍ତି। ଉତ୍ସବକୁ ଦୃଷ୍ଟିରେ ରଖି ସିଏମ୍ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ଆଉ ଏହି ବୈଠକରେ ସେ ସମସ୍ତ ଅଧିକାରୀଙ୍କୁ ଦୀପାବଳି ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସମ୍ପୃକ୍ତ ଅଧିକାରୀମାନେ ଏହି ନିଷ୍ପତ୍ତି ସହ ଜଡ଼ିତ ସମସ୍ତ ଔପଚାରିକତାକୁ ଠିକ୍ ସମୟରେ ପୂରଣ କରିବା ଉଚିତ। ସିଏମ୍ ଯୋଗୀଙ୍କ ଟ୍ୱିଟରରେ ଏହି ବିଷୟରେ ସୂଚନା ଦିଆଯାଇଛି। ସେ ଲେଖିଛନ୍ତି ଯେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଦିଆଯିବ। ସମସ୍ତ ପରିସ୍ଥିତିରେ ସମସ୍ତ ହିତାଧିକାରୀ ଦୀପାବଳି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପାଇବା ନିହାତି ଆବଶ୍ୟକ। Bureau report, Odisha Bhaskar.